ଖାକି ବର୍ଦ୍ଦିକୁ ସଲାମ, ପୁଲିସ ବାବୁଙ୍କ କର୍ତ୍ତବ୍ୟ ନିଷ୍ଠାକୁ ସଲାମ। କର୍ତ୍ତବ୍ୟ ଆଗ, ବ୍ୟକ୍ତିଗତ ସୁବିଧା ସୁଯୋଗ ପଛ। ଲଗାଣ ବର୍ଷାରେ ବି ନିଜର କର୍ତ୍ତବ୍ୟକୁ ନ ଭୁଲି ସୁଚାରୁ ରୂପେ ନିଭାଇଛନ୍ତି ହୋମଗାର୍ଡ ଏସ୍ ଚନ୍ଦ୍ରଶେଖର। ଓଡ଼ିଶାରେ ବର୍ତ୍ତମାନ ପାଗ ବଦଳିବା ହେତୁ ବିଭିନ୍ନ ସ୍ଥାନରେ ବର୍ଷା ହେଉଛି। ଶୀତ ଦିନରେ ଅଦିନିଆ ବର୍ଷା ଯୋଗୁଁ ଲୋକେ ଘରୁ ଗୋଡ଼ କାଢ଼ିବାକୁ ମଙ୍ଗୁନଥିବା ବେଳେ ଏହି ପୋଲିସ କର୍ମୀ ଜଣକ ନିଜର କର୍ତ୍ତବ୍ୟ କରିବାରେ ଟିକିଏ ବି ଅବହେଳା କରିନାହାନ୍ତି। ତାଙ୍କର ଏପରି କାର୍ଯ୍ୟଶୈଳୀ ପାଇଁ ଚାରିଆଡ଼ୁ ପ୍ରଶଂସାର ସୁଅ ଛୁଟୁଛି। ଏସ୍ ଚନ୍ଦ୍ରଶେଖର ବ୍ରହ୍ମପୁରର କମାପାଲି ସ୍କୋୟାରରେ ହୋମଗାର୍ଡ ରୂପେ କାର୍ଯ୍ୟରତ। ପୁଲିସକୁ ନେଇ ବର୍ତ୍ତମାନ ସମୟରେ ଲୋକଙ୍କ ମନରେ ଦ୍ୱେଷ ଭାବ ରହିଥିବା ବେଳେ ଏହି ହୋମଗାର୍ଡ ଜଣକ ସମସ୍ତଙ୍କ ମନରୁ ସେ ଭ୍ରାନ୍ତ ଧାରଣା ଦୂର କରିପାରିଛନ୍ତି। ଲୋକଙ୍କୁ ସୁବିଧାରେ ଗନ୍ତବ୍ୟସ୍ଥଳରେ ପହଞ୍ଚାଇବା ପାଇଁ ବର୍ଷାରେ ଛିଡ଼ା ହୋଇ କାମ କରୁଛନ୍ତି। ଦେଖନ୍ତୁ, ଲଗାଣ ବର୍ଷାରେ କିପରି କର୍ତ୍ତବ୍ୟ କରିଚାଲିଛନ୍ତି ସେ। ଟ୍ରାଫିକ୍ ପୋଷ୍ଟରେ ଅଧିକ ଭିଡ଼ ନଥିଲେ ମଧ୍ୟ ସେ ସେଠୁ ହଟି ନାହାନ୍ତି। ଅବିରତ କାର୍ଯ୍ୟରେ ବ୍ୟସ୍ତ। କିଏ ଦେଖୁ ବା ନ ଦେଖୁ, ସିଏ କିନ୍ତୁ ନିଜ କାମ କରିଚାଲିଛନ୍ତି ବର୍ଷାରେ ଛିଡ଼ା ହୋଇ। ହୋମଗାର୍ଡ ଏସ୍ ଚନ୍ଦ୍ରଶେଖରଙ୍କ ଏହି କାମକୁ ବ୍ରହ୍ମପୁର ଏସ୍ପି ଖୁବ୍ ପ୍ରଶଂସା କରିଛନ୍ତି। ବ୍ରହ୍ମପୁର ପୁଲିସ ଏହି ଭିଡିଓକୁ ନିଜ ଟ୍ୱିଟର ପେଜ୍ରେ ସେୟାର କରିବା ସହ ସଲାମ ଜଣାଇଛନ୍ତି। ଭିଡିଓ ଦେଖି ସାଧାରଣ ଜନତା ମଧ୍ୟ ତାଙ୍କର ଭୁରି ଭୁରି ପ୍ରଶଂସା କରୁଛନ୍ତି।
Bureau report, Kanak news.